ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆମେ ଏବେ ଆନ୍ଧ୍ରପ୍ରଦେଶରେ ଅଛୁ ଆଉ ଆଜି ଯାଉଛୁ ଗୋଟେ ଭଲ ଜାଗା ବୁଲିବା ପାଇଁ। ଭଲ ଜାଗା କି କ'ଣ ଆମେ ଜାଣିନୁ, କିନ୍ତୁ ଲୋକେସନ୍ ଚେକ୍ କରିକି ଗୋଟେ ଜାଗାକୁ ଯାଉଛୁ। ହେଲା, ସେ କେମିତି କ'ଣ ସେଠି ଗଲେ ଆମେ ଜାଣିପାରିବୁ। ସେଥିପାଇଁ ଆମେ ଏବେ ବାହାରିକି ପଳେଇ ଆସୁଛୁ। ଆମ ସାଙ୍ଗରେ ଅଛନ୍ତି, ହାଏ କହିଦିଅ ଦିଦି। ଆଉ ଆମେ ଏବେ ଯାଉଛୁ ଆଉ ଆମକୁ ନେଇକି ଯାଉଛନ୍ତି, ଦେଖେଇ ଦେଉଛି ଆପଣମାନେ। ଇଏ ହେଉଛନ୍ତି କ'ଣ ମ୍ୟାପ୍, ଆମର ଏ ଲୋକେସନ୍ ବତେଇବେ, ଆଗେକି ଯାଉଛନ୍ତି ଆଉ ଆମେ ସବୁ ପଛେ ପଛେ ଯାଉଛୁ। ଚାଲ। ଏ ହେଉଛି ଆନ୍ଧ୍ରପ୍ରଦେଶ ମାର୍କେଟ, ଏଇଟା ହେଉଛି କୁର୍ନୁଲ। ଆମେ ରହୁଛୁ ସେଇ ହୋଟେଲରେ, ବିକେଆର୍। ମାନେ ଆମ କଲେଜ ପିଲା ସବୁ ରହୁଛନ୍ତି ସେ ହଷ୍ଟେଲରେ, ଏଇ ହଷ୍ଟେଲ ଏଇ ପାଖରେ। ଆମେ ଏଇଠୁ 5 କିଲୋମିଟର ଦୂରରେ, ମାନେ ମୁଁ ମୋ ହଜବେଣ୍ଡ ଦୁଇ ଜଣ ରହୁଛୁ। ଆଉ ଆସିଛୁ ଏବେ ପିନୁ ହେରିକା ପାଖକୁ, କାହିଁକିନା ଆମେ ବୁଲିବା ପାଇଁ ଯିବୁ ଆଉ ଇଏ ଆମକୁ ନେବେ ବୁଲେଇବାକୁ। ଚାଲନ୍ତୁ ଆଜି ଯିବା। ଆଉ ଆଜି ମୁଁ ଇଏ ଗଜରା ଫଜରା ଲଗେଇ ଦେଇଛି, ଯେହେତୁ ଆନ୍ଧ୍ରପ୍ରଦେଶ ଆସିଛି। ଆନ୍ଧ୍ରରେ ଟିକେ ଫୁଲ ଏଠି ଟିକେ ବେଶୀ ଆଉ ସବୁବେଳେ ଆଭେଲେବୁଲ୍ ଥାଏ, ସେଥିପାଇଁ ଓମେନ୍ ମାନେ ସବୁବେଳେ ଫୁଲ ହିଁ ଲଗାନ୍ତି। ଏଠୁ ଲୋକେସନ୍ ବହୁତ ପାଖ, ସେଥିଲାଗି ଆମେ ଚାଲି ଚାଲି ଯାଉଛୁ, ଅଟୋରେ ଗଲୁନି। ସେ ପଳେଇଲାଣି ଆଗେ ଆଗେ, ମୁଁ ଭିଡ଼ିଓ ଚକ୍କରରେ ପଛରେ ଯାଉଛି। ପାଗଟା ଆଜି ବହୁତ ଭଲ ଦେଇଛି। ଆମେ ଏବେ ଯାଉଛୁ ଲୋକେସନ୍ ପାଖକୁ ଆଉ ସେ ମ୍ୟାପ୍ ଦେଖିକି ଯାଉଛନ୍ତି, ଆମେ ତାଙ୍କ ଯାଉଛୁ, କିନ୍ତୁ କେଉଁଠି ଯାଉଛୁ, ଯଦି ଭୁଲ ଜାଗା ହେଇଥିବ ତାହେଲେ କ'ଣ ହେବ କି ଜାଣି। ମ୍ୟାପ୍ ଦେଖୁଛନ୍ତି ସେ କେଉଁଠି ବଣ ଫଣ ଭିତରେ ଆମେ ପଶିଲୁଣି ମ୍ୟାପ୍ ଦେଖି। ଅଇ ଦିଦି, ସିମୁନ ଦିଦି, ମ୍ୟାପ୍ ଦେଖି ବଣ ଭିତରେ ପଶିଲେଣି। ଆମେ ମ୍ୟାପ୍ ଅନୁସାରେ ଯିବୁ ଗୋଟେ।
ମାମା, ତୁ କିଛି କାମ ନାହିଁ, ତୁ ଯୋଉ ବଣ୍ଟି ରହିବେ, ତୁ ପଳଉନା 4ଟା ଡିମାର୍ଟ ଫିମାର୍ଟ ବୁଲି ଆସିବୁ ଟିକେ।
ହଉ, ଯିବା ଆଉ ବୁଲି ଆସିବା। ଠିକ ବାଟ, ହଉ ଯାହା ହଉ, ଠିକ ବାଟ ଆଇଛନ୍ତି। ଆଉ ଏଇ ପାଖରେ ହେଇବା ସାଇ ମନ୍ଦିର।
ସାଇ ମନ୍ଦିର।
ଆମେ ଯୋଉଠି ମନ୍ଦିର ଆସିଛୁ, ସାଇ ମନ୍ଦିର, ତା ପୁଣି ବଣ ଭିତରେ, ଜଙ୍ଗଲ ଭିତରେ।
ଅଛି ବୋଧେ।
କ'ଣ କହୁଛ?
ମନ୍ଦିର ଲୋକେସନ ବଣ ଭିତରେ ଅଛି।
ବଣ ଭିତରେ ଲୋକେସନରେ ମନ୍ଦିର ଅଛି। ଏଇଠି ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଗଛ ହେଇଛି, ତା ପତ୍ର ଦେଖନ୍ତୁ କୋଳା ହେଇଛି। ଏଇଟା ଅମୃତଭଣ୍ଡା ଗଛ ନା କି ଗଛ ଭାଇ? ଆମେ ବାସିଗଲୁଣି। ଏଇ ପାଖରେ ଏଇ ମନ୍ଦିରଟା ହିଁ ଥିଲା। ଆମେ ଯେଉଁଠି ରହୁଛୁ ସେଇ ପାଖରେ ଗୋଟେ ମନ୍ଦିର ଅଛି, ସାଇ ମନ୍ଦିର, ଆଉ ଆମେ ବି ସେଇଠିକି ଆସିଛୁ। ଖରା କିନ୍ତୁ ପ୍ରବଳ ହେଉଛି ଆନ୍ଧ୍ରରେ। ବର୍ଷା ଯଦି ହେଉଥିବ ଜୋରସେ, ଏବେ ଏଠି ଖରା ବି ସେମିତି ହେଉଛି। ଯେତେ ଜୋର ବର୍ଷା ସେତେ ଜୋର ଖରା ଏଠିକାର। ଚାଲ, ଆମେ ଚାଲି ଚାଲି ପଳେଇ ଆସିଲୁ। 5 ମିନିଟ୍ ଖଣ୍ଡେ ଲାଗିଲା ଆମ ଯେଉଁ ଲୋକେସନ୍। ହଁ, ଆମେ 12ଟା ପରେ ଆସିଲେ ଆଉ ବନ୍ଦ ହେଇଯାଇନଥିବ। ଏଇଟା ହେଉଛି ସେ ମନ୍ଦିର, କିନ୍ତୁ ବନ୍ଦ ଅଛି, ତାଲା ପକେଇ ଦେଇଛନ୍ତି, ତାଲା ପକେଇ ଦେଇଛନ୍ତି।
ନା, ଭିତର ପାଇଁ ତାଲା ପଡ଼ିଛି।
ହଁ, ଦର୍ଶନ କରିହେବ ନା? ନା ଠାକୁର ନା ପହଡ଼ ପଡ଼ିଯାଇଥିବ ଏବେ, ପହଡ଼ ପଡ଼ିଯାଇଛି। ଦୁଃଖ ହେଇଗଲା, ଠାକୁର ବୋଧେ ଚାହୁଁନାହାନ୍ତି ଆଜି ଆମେ ତାଙ୍କୁ ଦେଖୁ।
ସକାଳୁ ସକାଳୁ ଆସିଥିଲେ ଖୋଲିଥାନ୍ତା।
12ଟା ବାଜିଗଲାଣି। ଆଉ କୋଉଠି ଦେଖ ଲୋକେସନ୍, ଆଉ କୋଉଠି କୋଉ ଜାଗା ଦେଖ। ଆମେ ଏବେ ଲୋକେସନ୍ ଚେକ୍ କରୁଛୁ କୋଉ ଜାଗାକୁ ଯିବୁ। ଏଠିକି ଆସିଥିଲୁ। ହଁ, ଚାଲୁନା, କୋଉଠିକି ଯିବା ଦେଖ କୁହ। ଆମେ ତ ଯୋଉ ଏରିଆ ସବୁ ଜାଣିଛେ।
ଗୁଣ୍ଡା।
ଗୁଣ୍ଡା ରେଡ୍ଡି ଗୋଟେ ଜାଗା ଅଛି, ତା ନା କ'ଣ? ତା ନାଁ ପ୍ରକୃତରେ କ'ଣ? ଗୁଣ୍ଡା ରେଡ୍ଡି ନା ଗୁଣ୍ଡା?
କଣ୍ଡା ରେଡ୍ଡି।
ପଣ୍ଡା ରେଡ୍ଡି, କଣ୍ଡା ରେଡ୍ଡି, ଆମେ କହୁଛୁ ଗୁଣ୍ଡା ରେଡ୍ଡି।
ଆମେ ନୂଆ ବାହାର କରୁଛେ।
ନୂଆ ଆମେ ନାମକରଣ କରିଛେ। ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମ ଟାଇମ୍ ଟିକେ ଲେଟ୍ ହେଇଗଲା। ସକାଳେ ଆସିଥିଲେ ଥାନ୍ତା ବି, ପହଡ଼ ପଡ଼ିଯାଇଛି ବୋଧେ, 12ଟା ବାଜିଲାଣି ତ, ସେଥିଲାଗି ଆମେ ଭାବୁଛୁ ଆଉ କେଉଁ ଜାଗାକୁ ଯିବୁ। ଏଠି ଗୋଟେ ଏଇ ଯେଉଁ କ'ଣ ଅମୃତଭଣ୍ଡା ଗଛ ଦେଖିନି, ତା ପତ୍ର ନା କ'ଣ ତାକୁ କହନ୍ତି, ସେ ସବୁ ଗୋଟେ ଖାଆନ୍ତି, ସେ ତାରି ଭଳିଆ ପତ୍ର ଭଳିଆ। ଆଉ ଏଠି ଗୋଟେ ବେଲ ଗଛ ଅଛି ଦେଖ, ଆଉ ବେଲ ଗଛ ବି ପତ୍ର ଦେଖ କୋଉ ଭଳିଆ ନା। କୁର୍ନୁଲ ଏଟା କୋଉଠି? କୁର୍ନୁଲ କ'ଣ କୋଉଠି ଜାଗା ଏରିଆ ହେଇଥିବ ଆମର ଯେମିତି ସବୁ ନା। ଏଇଠି ଦେଖନ୍ତୁ, ପାଗଟା ଭଲ କରିଛି ଏଠି, ସାଙ୍ଗେ ସାଙ୍ଗେ ବର୍ଷା ହବ, ସାଙ୍ଗେ ସାଙ୍ଗେ ଖରା।
ହଁ ଭାଇ, ଏଇଟା ମତେ ଭଲ ଲାଗୁଛି କିନ୍ତୁ ବର୍ଷା ହଉଛି।
କ'ଣ କେରଳ ଭଳିଆ।
ମ୍ୟାପ୍ ଦେଖା ସରିଲା ନା ସରିନି?
ଆଉ ଗୋଟେ କୋଉଠି ଦେଖ।
ଆଉ ଗୋଟେ କୋଉ ଜାଗା ଦେଖୁଛୁ, ଦେଖ। ବ୍ଲଗ୍ କରୁଛ?
ମୁଁ ବ୍ଲଗ୍ କରିନି, ମୋର ଖାଲି କ୍ରାଫ୍ଟରେ ମୁଁ ଚଲଉନି 2 ବର୍ଷ ହେଲା ମୋର ସେଇ।
ଏବେ ଆମର ଅଟୋ ବୁକ୍ ଗୋଟେ ହେଇଛି, ଯିବୁ ବୋଲି। ହେଇ ଆଇଲା ଅଟୋ, ଅଟୋ ଆଇଲା।
ମୋର 3000 ସବସ୍କ୍ରାଇବ୍ ହେଇଥିଲେ, ମୁଁ ତ ଚଲଉନି।
ଏଇଥିରେ ଯିବା ବା ପଣ୍ଡା ଗାଡ଼ି, ପୁଣ୍ଡା ରେଡି ନା ଗଣ୍ଡା ରେଡି ବା। ହଁ, ସେ ବୁକ୍ ଫୋନ୍ରେ କରି ମାନେ ସେ ଗୋଟେ କ'ଣ କରନି, ଯୋଉ ଇଏ ଅଛି ଆମର ଯେମିତି ଓଲା ଫୋଲା ଯୋଉ ବୁକ୍ ହୁଏ, ଇଏ ସେମିତି ତାଙ୍କର ଏଠି ବୁକ୍ କରନ୍ତି ହେଲା। ସେଥିପାଇଁ ସେ ଶୀଘ୍ର ପଳେଇ ଆସିବ। ତାଙ୍କ ଲୋକେସନ୍ ଚେକ୍ କରି ବସ।
2360।
ବସ, ତଳ ବଳ ଘେନି। ଇଏ ଗୋଟେ କି ବ୍ରୋ ଭାଇ, ଇଏ ଗୋଟେ ସାଂଘାତିକ ଅଟୋ, ଆନ୍ଧ୍ର ଅଟୋ, ଆନ୍ଧ୍ର ଅଟୋ।
ଆମେ ଯୋଉଟା ଏକ୍ଜାମ ଯାଉଛୁ ସେଇଟା ଗୋଟେ ଭଲ ହେଇଛି।
ହଁ, ସେଇଟା ଭଲ ହେଇଛି।
ସେଇଟା ଗୋଟେ
ଷ୍ଟେସନ ପାଖକୁ ନା।
ଆମେ ସେଠିକି ପୁରା କମ୍ଫର୍ଟେବଲି ବସିବି ପାରିବା ନା।
ଚାଲ, ଆମେ ଏବେ ଆଉ ଗୋଟେ ଲୋକେସନକୁ ଯାଉଛୁ, କିନ୍ତୁ କେଉଁ ଲୋକେସନ ଆମେ ଜାଣିନୁ। ମାନେ ଜାଗାକୁ ସେଠି ପହଞ୍ଚିଲେ ଜଣାପଡ଼ିବ। ସେଠି ବି ସେମିତି ଏମିତି ବନ୍ଦ ଥିବ କି ଖୋଲା ଥିବ ଆମେ ଜାଣିନୁ, କିନ୍ତୁ ଯାଉଛୁ। ପାଗଟା କିନ୍ତୁ ଆଜି ଭଲ ମାନେ ଦେଖାଯାଉଛି ନା।
ହେଲା ଏକ୍ଜାମ ଆମେ।
ପିନୁ କିଛି କହିବେ, ତାଙ୍କ ମତ ଶୁଣିବା।
ଶୁକ୍ରବାର ଦିନ ସକାଳୁ ଗାଧେଇ ପାଧେଇ ସେ ସାଇ ମନ୍ଦିର ଆସିବା।
ହଁ, ପାଖରୁ ତ ପଳେଇ ଆସିବା ନା।
ପାଖରୁ ତ।
ଆଜି କ'ଣ ନା କ'ଣ, ଆମେ ତ ରେଡି ହେଇକି ଆଇଛୁ।
ଲେଟ୍।
ଗୁରୁବାର ଦିନ ଏକ୍ଜାମ ବା।
ଯଦି ସୋମବାର ଦିନ ପ୍ରାକ୍ଟିକାଲ ହେଲା, ଆମେ ଶୁକ୍ରବାର ଦିନ ସକାଳୁ ଆସିବା 8ଟା 9ଟା ଖଣ୍ଡେ।
ହଁ, ଏଠି ଯୋଉ ପୋଷ୍ଟର ମରା ହେଇଛି ହେଲା, ଯୋଉମାନେ ସବୁ ଅଛନ୍ତି ତାଙ୍କ ଫଟୋ ଦେଖିବୁ, ତାଙ୍କ ମୁହଁରେ କିନ୍ତୁ ସ୍ମାଇଲଟା ଅଛି ସବୁବେଳେ, କିନ୍ତୁ ବହୁତ ପୁରା ମାନେ ମନ ଖୋଲିକି ସେ ହସୁଛନ୍ତି ସେ ପୋଷ୍ଟରରେ। ଭଲ ଲାଗେ ତାଙ୍କ ପୋଷ୍ଟର ଦେଖିବା। ଦେଖୁନ, ଟ୍ରାଫିକ୍ ପୁରା ଭିଡ଼ ଏଠି, ଟ୍ରାଫିକ୍ ଜାମ୍। ମାର୍କେଟ ଏଠି ଖାଲି ବିଭିନ୍ନ ପ୍ରକାରର ଫଳ ସବୁ ଦେଖିବାକୁ ମିଳିବ, ଫ୍ରୁଟ୍ ସବୁ, ଡ୍ରାଗନ୍ ଫ୍ରୁଟ୍ ଏଠି ରେଟ୍, କିନ୍ତୁ ଫ୍ରୁଟ୍ର ରେଟ୍ ସବୁ କମ୍।
ଲେଖା ହେଇଛି ପ୍ରାଇସ୍।
ହଁ, ପ୍ରାଇସ୍ ଲେଖା, ଡ୍ରାଗନ୍ ଫ୍ରୁଟ୍ସ ଲେଖା ହେଇଛି। ଆମର ସେଠି ଗୋଟେ କିଣିବୁ ନବ 80 ଟଙ୍କା ନା 90 ଟଙ୍କା ଦେଇଛି।
ମୁଁ ପଠେଇ ଦେଇଛି।
ହଁ, କିନ୍ତୁ ଏଠି ବହୁତ କମ୍ ଟଙ୍କା ସବୁ। ଏଇଟା ତ ଭଲ ଆୟାପ୍ପା ମନ୍ଦିର। ଏଠି ଆମେ ଯେଉଁ ଆସିଛୁ ହେଉଛି ଗୋଟେ ମାନେ ଏ ମନ୍ଦିର ନାଁ ହେଉଛି ଆୟାପ୍ପା ମନ୍ଦିର। ଏଠି ଦେଖନ୍ତୁ, ବାହାରୁ ତ ଭଲ ଦେଖାଯାଉଛି। ସବୁଆଡ଼େ ଲୋକଙ୍କର ମାନେ ଖରାପ ନଜର ସବୁଆଡ଼େ। ସନ୍ଧ୍ୟାବେଳେ ସକାଳେ କିଏ ଆସନ୍ତି? କ'ଣ କହୁଛନ୍ତି?
5 बजे।
ଏଇ ପାଖରୁ ବା ଦେଖି ଦେଇ ପଳେଇ। କ'ଣ ହେଇଛି? ଗୋଟେ ପୋଲିସ ଗାଡ଼ି ଯାଉଛି। କ'ଣ ହେଇଛି ବେ? ଏତେ ଲୋକ ଯାଉଛନ୍ତି ପିନୁ, ଦେଖିବେ ଏତେ ଲୋକ କ'ଣ ଯାଉଛନ୍ତି। ରାଲି ଫାଲି ଗୋଟେ ଯାଉଛି, କ'ଣ ହଉଛି ବୋଧେ। ଏତେ ଗାଡ଼ି କ'ଣ ହେଉଛି ଆଜି? ମନ୍ତ୍ରୀ ବୋଧେ କିଏ ଯାଉଛନ୍ତି। ଯାଉ, ଖୋଲିଲେ ଆମ ପାଇଁ, ଆମ ପାଇଁ ସ୍ପେଶାଲ ଖୋଲିଲେ। ପଇସା ନେବ ବୋଲି, ପଇସା ନେବ ବୋଲି ଖୋଲିଲେ। ମାନେ ଆମ ପାଇଁ ବୋଧେ ଖୋଲିଲେ। ଆଜି ଏଠି କ'ଣ ଗୋଟେ ହଉଛି, ଦେଖନ୍ତୁ କେତେ ଗାଡ଼ି ଯାଉଛି, ରାଲି ହେଉଛି ବୋଧେ। ଆଜ୍ଞା ଅଙ୍କଲ, ମୁଁ ଓଡ଼ିଆ କୋଉ ବୁଝିବେ, ମୁଁ କହୁଛି ଆଜ୍ଞା ଅଙ୍କଲ। ଆରେ ବାବା, ଗୋଡ଼ ଫୋଡ଼ ପୋଡ଼ି ଯାଉଛି।
ವಿಂಡೋ ಅದು ನೋಡ್ತಿದ್ದೀನಿ, ಬಂದ್ ಮಾಡಿ ಬರಲ್ಲ ಏನಂತ. ಇವ್ರನ್ನ ಯಾಕೆ ನೋಡ್ಲಿಲ್ಲ ಅಣ್ಣ?
ମରିଯିବ ଭାଇ ପାଦ। आप कहाँ से हैं? इधर से लोकल।
ପାଦ ପୁରା ପୋଡ଼ି ଯାଉଛି, ଚାଲି ହଉନି ବେ।
ଜଲ୍ଦି ଆସ।
ପାଦ ଜମା ତଳେ ପକେଇ ହଉନି, ଏତେ ଗରମ ଯେ। ଭଲ ସୁନ୍ଦର ମନ୍ଦିରଟି ଗୋଟେ ଦେଖାଯାଉଛି, କିନ୍ତୁ ପାଦ ପକେଇ ପାରୁନୁ ଆମେ ଯୋଉ ଟାଇମ୍ ଆଇଛୁ। ଆରେ ଭାଇ, ସେଠି ଗୋଡ଼ ପଡ଼ିଯାଉଛି ବିନୁ। ହଁ ବା, ସେ ଯୋଉ ଟାଇଲ୍ ଗୁଡ଼ାକ ସବୁ ତ ପଡ଼ିଛି, ସେଥିପାଇଁ ସେ ସବୁ ତାତି ଯାଇଛି। ଆୟାପ୍ପା ମନ୍ଦିରକୁ ଆମେ ଆସିଛୁ, କିନ୍ତୁ ବହୁତ ଜୋର ଖରା ହେଇଛି, ପାଦ ସବୁ ପୁରା ଜଳି ଯାଉଛି। ସନ୍ଧ୍ୟା ଟାଇମ୍ରେ ଆସିଥିଲେ ଏଠି ଭଲ ହେଇଥାନ୍ତା, କିନ୍ତୁ ଭଲ ଜାଗା, ସୁନ୍ଦର ମନ୍ଦିରଟି। ଏଇଠି ସନ୍ଧ୍ୟାବେଳ ପାଇଁ ଠିକ୍ ନା ଏଇ ଜାଗା।
ଆନ୍ଧ୍ର ଲୋକ ବା। ଏଇ ଏରିଆରେ ଠାକୁର ଥାଆନ୍ତି। ଇଏ କୋଉ ଠାକୁର ପିନୁ କଣ? ଶିବଙ୍କ ନା? ଏ ମାନେ ଏଠି ଏମିତି ଠାକୁର ସବୁବେଳେ ବହୁତ, ମାନେ ଏମିତି ତାଙ୍କର ମୂର୍ତ୍ତି ସବୁ।
ये सब तो आए, ये मेरा वाइफ है।
सब लोग लिख रहे हैं?
हाँ।
Yes.
सब लोग।
कहाँ पर है सेंटर?
YouTube channel.
कर रहे हैं क्या?
Yes.
हाँ।
तो ये बहुत फेमस टेम्पल है यहाँ पर।
अच्छा।
यस।
अयप्पा स्वामी का।
इस टेम्पल नेम?
अयप्पा टेम्पल।
अयप्पा स्वामी। मैं बैंगलोर में जॉब करता हूँ, मेरे वहाँ पे भी एक अयप्पा स्वामी का टेम्पल है।
ये अयप्पा स्वामी टेम्पल जो है, 41 डेज यहाँ पर फास्टिंग चलता है।
यस।
41 डेज?
41 डेज और बहुत फेमस है। आप जो भी मन्नत मानते हैं ना, होता है यहाँ पर।
हो जाता है।
मणिकंठन भी बोला जाता है इनको। वहाँ पर आपने देखा ना अर्धनारीश्वर, ईश्वर और विष्णु।
ईश्वर विष्णु ना?
हाँ।
अर्धे।
तो दोनों का ये है।
अच्छा, शिव और भगवान विष्णु ना? भगवान और और एक होता है भगवान शिव और पार्वती का एक होता है अर्धनारीश्वर।
शिव, विष्णु। ଇଏ ଶିବ ବିଷ୍ଣୁଙ୍କର।
भगवान शिव और भगवान विष्णु का।
ऊपर जाके आप लोग।
बहुत गर्म ये हो गया है।
क्या?
हीट हो गया है, मतलब धूप के वजह से।
गर्म रहता है। काफी बहुत फेमस है।
ये व्हाइट में बनाना चाहिए था। हमारे उधर भी जगन्नाथपुरी है, जगन्नाथ।
फेमस है ना रथ यात्रा।
हाँ, रथ यात्रा। उधर आप जाएंगे ना गर्मी में, वो व्हाइट का थोड़ा बनाते हैं। जो मार्बल ब्लैक का है ना, वो व्हाइट हो गया, इसलिए धूप जितना भी पड़ता है ना, इतना हीट नहीं होता उधर।
ये काफ़ी काफ़ी फेमस टेम्पल है।
ୟେସ୍।
हम सोच के तो आए थे मैप में देख के ये करके, लेकिन बंद है, क्या कर सकते हैं, नहीं तो पूरा
वहाँ पर आपने या मतलब गणेश जी का भी है, सुब्रमण्येश्वर स्वामी का भी है, आपने देख लिया ना पूरा। नीचे भी टेम्पल है, देखो वो सिंह का।
टाइमिंग्स क्या रहता है, कितना बजे से?
5 बजे खुलता है ये यहाँ पर।
अच्छा,
तो जाके मॉर्निंग 4 बजे ओपन होता है और 7 बजे 9 बजे तक खुला।
वो वाला, वो जो शिव का ये है, जा सकते हैं उधर?
हाँ, जा सकते हैं आप लोग उधर। उधर अंदर बंद रहेगा, बट आप दर्शन ले सकते हो।
अच्छा, thank you sir.
ଆଗେ ମାନସିକ ପୂରଣ ହେବ। ଶିବ ଯେଉଁ ଶିବ ବିଷ୍ଣୁ ନୁହଁ, ତାଙ୍କର ଅଧା ଦେଖ, ଏପଟ ଶିବ, ଏପଟ ବିଷ୍ଣୁ। ଦେଖୁନ ସେ ଯେଉଁ ମୂର୍ତ୍ତି, ଶିବ ବିଷ୍ଣୁଙ୍କର ଅଧା ଅଧା। ଶିବ ପାର୍ବତୀଙ୍କର ଅଧା ଦେଖିଥିଲୁ, ଶିବ ବିଷ୍ଣୁଙ୍କର ଦେଖିଛୁ? ସେ ମନ ହେଇଛି।
ଯିବା।
ଏଇଠି ଏଇ ଯେଉଁ ସେ ଯେଉଁ କହିଲେ, ଏଇ ଠାକୁରଙ୍କ ପାଖରେ ଯାହା ମାନସିକ କରିବ ପୂରଣ ହେବ। ଅଧା ଶିବ ଅଧା ବିଷ୍ଣୁଙ୍କ ମୂର୍ତ୍ତି ଦେଖନ୍ତୁ। ୱାଓ, ବଢ଼ିଆ ଦେଖାଯାଉଛି, ସୁନ୍ଦର ମନ୍ଦିରଟି। ଆମେ ଏଠି ଟିକେ ବୁଲାବୁଲି କଲୁ। ଏଠି ଯେଉଁ ମଉସା ଜଣକ ଆମର ଅଛନ୍ତି, ସେ ଆମ କଥା ବୁଝିପାରିବେନି। ସିଏ ଟିକେ କହୁଛନ୍ତି ଜଲ୍ଦି ଜଲ୍ଦି ଚାଲ। ଆମେ ଭିତରକୁ ଛାଡ଼ୁ ନଥିଲେ, ଆମେ ପଇସା ଟିକେଟ୍ କାଟିକି ଭିତରକୁ ଆସିଛୁ ହେଲା। କହୁଛନ୍ତି ଜଲ୍ଦି ଜଲ୍ଦି ଚାଲ, ନହେଲେ ଏଠି ରହିପାରିବନି। କାହିଁକିନା ଏଠି ଏବେ ଖୋଲା ହୁଏନି, ଓପନ୍ ହୁଏନି। ସନ୍ଧ୍ୟାବେଳେ ଖୋଲା ହେଇଥାନ୍ତା। ସକାଳୁ 10ଟାରୁ 12ଟାରେ ବନ୍ଦ ହେଇଯାଏ। ଆମେ କିନ୍ତୁ ଚାଲ ଯିବା।
ଶନି ଗଛ, ଶନି ଗଛ ସେଟା।
କି ଗଛ? ଶନି ଗଛ। ହେ ପ୍ରଭୁ, ବଢ଼ିଆ ଦେଖ ପିନୁ, ଦେଖେ ଶିବ ପାର୍ବତୀଙ୍କ ଫଟୋ, ସରି, ମୂର୍ତ୍ତି ଶିବ ପାର୍ବତୀଙ୍କର। କେତେ ବଡ଼ ମୂର୍ତ୍ତି! ମାନେ ମୋବାଇଲରେ ଦେଖାଯାଉନି ଆପଣମାନଙ୍କୁ, କିନ୍ତୁ ବହୁତ ବଡ଼, ବିରାଟ ବଡ଼ ହେଇଛି ଏଠି। ଏତେ ବଡ଼ ମୂର୍ତ୍ତି ପିନୁ ପାଇଁ ବଢ଼ିଛି ଏଟା, ପିନୁ ପାଇଁ କେବଳ। ଆମେ ଏବେ ବୁଲିଲୁ ଆଉ ବହୁତ ଭଲ। କେମିତି ଲାଗିଲା ଦିଦି? କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଦିଦି, ତମକୁ?
ବହୁତ ଭଲ ଲାଗିଲା।
ପିନୁ, କେମିତି ଲାଗିଲା ଏଇ ଜାଗାଟା?
ମତେ ବି ବହୁତ ଭଲ ଲାଗିଲା।
ହଁ।
ଯିବା କୁଆଡ଼େ ନା ପଳେଇବା?
ତମକୁ ଭାଇ, ତମକୁ ସ୍ପେଶାଲ thank you. ଆମକୁ ଭଲ ଜାଗା ଆଣିକି, ସୁନ୍ଦର ଜାଗା ଆଣିକି ଆମକୁ ବୁଲେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ହେଲା।
ଯିବା କୁଆଡ଼େ?
ଏବେ କୁଆଡ଼େ ଯିବା ଏଇ?
ପଳେଇବା।
ପଳେଇବା ରୁମ୍। ହଉ ଚାଲ।
ପଳେଇବା। अंकल, ऑटो मिलेगा इधर से?
ଅଙ୍କଲ କେତେ ଟଙ୍କା ନେଲେ? 50 ଟଙ୍କା। ଆମକୁ ଅଙ୍କଲ ଟିକେ ବୁଲେଇ ଦେଲେ, 50 ଟଙ୍କା ନେଲେ। ଆମ କଥା ବୁଝିପାରିବନି। ହାଏ ବୋଲ, ହାଏ ବୋଲ।
ବଢ଼ିଆ, ସନ୍ଧ୍ୟାବେଳେ ଆସିବୁ, ବସିବୁ।
ହଁ।
କେତେବେଳେ ତମର ଖାଇବା ସେପଟେ ହେଇଯିବ, ତମେ 5ଟାରୁ ପଳେଇ ଆସିବ, କେତେବେଳେ ଖାଇବା ପିଇବା ହେଇଯାଇଥିବ, ଆରାମସେ 2-3 ଘଣ୍ଟା କେମିତି ପଳେଇବ ଜଣା ପଡ଼ିବ।
ହଁ ବା, ବହୁତ ସୁନ୍ଦର। ସନ୍ଧ୍ୟା ଟାଇମ୍ରେ ଆସିବ, ଭଲ ଲାଗିବ।
ଲାଇଟ୍ ଲାଗିବ, ଭଲ ଲାଗିବ।
ଫାଇନାଲି ଆମେ ଏବେ ବୁଲାବୁଲି କରିକି ପିନୁ ହେରିଆଙ୍କୁ ମାନେ ଆମ ହଷ୍ଟେଲରେ ଛାଡ଼ିକି, ମାନେ ସେ ହୋଟେଲରେ, ତାପରେ ଆମେ ପଳେଇ ଆସିଲୁ ଆମେ ଯେଉଁଠି ରହୁଛୁ ସେଇଠିକି। ଆଉ ଯିବା। ଜୋର ହେଉଛି, ଦେଖନ୍ତୁ କେତେ ଜୋର ଖରା, ପ୍ରବଳ ଖରା ହେଉଛି ଏଠି, ଗରମ ଏଠି ପ୍ରବଳ। କୋଲ୍ଡ ଡ୍ରିଙ୍କସ୍ ପିଇବା, ଫ୍ରୁଟି, ଫ୍ରୁଟି। ଖରାରେ ମୋର ତ ଫେଭରାଇଟ୍ ଫ୍ରୁଟି ଅଲ୍ ଟାଇମ୍।
ସାଇ ପ୍ରିୟଙ୍କା। ଏଇଠି ରହୁଛୁ ଆମେ ଏଇ ହୋଟେଲରେ। ଆପଣମାନେ ହୋଟେଲ ଟୁର୍ଟା କରିଦେଉଛୁ, ଆମେ ଯେଉଁ ରୁମ୍ରେ ରହୁଛୁ। ମିନି ଭ୍ଲଗ୍ରେ ମୁଁ ଛାଡ଼ିଛି, ଦେଖିଥିବେ, ତଥାପି ମୁଁ ଟିକେ ଟିକେ କରିଦେଉଛି। ଏଇଠି ଗୋଟେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଅଛି, ଭଲ ଦେଖାଯାଉଛି। ଏଇଟା ହେଉଛି 5 ଫ୍ଲୋର୍, ଆମେ ସେକେଣ୍ଡ ଫ୍ଲୋର୍। ହାଏ। ସେକେଣ୍ଡ ଫ୍ଲୋରରେ ଆମେ ନା। ଭାରି ଗରମ ହେଲାଣି। ଚଲୋ, 2 3 4 4, ଫାର୍ଷ୍ଟ ଫ୍ଲୋର୍ ଏଟା ହେଉଛି, second floor, third floor, fourth floor, fourth. ମାନେ ଯେତେବେଳେ ଆସେ ବାହାରୁ, ଏ ମିରର ମୋତେ ବହୁତ ଭଲ ଲାଗେ। ବାହାରେ ଥୁଆ ହେଇଛି, ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆମ ରୁମ୍, ଆମେ ଯେଉଁଠି ରହୁଛୁ। ମିନି ଭ୍ଲଗ୍ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଦେଖେଇ ଦେଉଛି। ଆଉ ରୁମ୍ରେ ଏବେ ପହଞ୍ଚିଗଲି। ଆଉ ଯେତେବେଳେ ଗରମ ହେଉଛି ବାହାରେ, ଏବେ ବର୍ଷା ସିଜିନ୍ ଆମ ଓଡ଼ିଶା ଆଡ଼େ, କିନ୍ତୁ ଏଠି ଭାରି ମାନେ ଗରମ, ଖରା ଯେ ଏତେ ବାହାରୁ ଜମା ବାହାରି ହେଉନି। ଆଉ ବର୍ଷା ଯେତେବେଳେ ହେଉଛି ବହୁତ ଜୋର ଗାଜୁଛି, ଆଉ ଖରା ହେଲେ ପ୍ରବଳ ଜୋର ହେଉଛି। ସାଙ୍ଗେ ସାଙ୍ଗେ ବର୍ଷା ଯଦି ହେଇଥିବ, ଓଦା ହେଇଥିବ, ସାଙ୍ଗେ ସାଙ୍ଗେ ଶୁଖି ଯାଇଥିବ ରୋଡ଼, ମାନେ ଏତେ ଜୋର ଖରା। ଆଉ ମୁଁ ବି ଆସିକି ରୁମ୍ରେ ଏବେ ରୁମ୍ରେ ଆସିକି ପହଞ୍ଚିଗଲୁ ଆମେ ବୁଲାବୁଲି କରିକି। ଆଉ ଏତେ ଜୋର ଖରା ଯେ ଆମେ ଆଉ ଯେଉଁ ମାନେ ବହୁତ ଜୋର ଗରମ ହେଉଥିଲା, ଖରା ପାଦ ପୁରା ତାତି ଯାଉଥିଲା, ସେଥିଲାଗି ଆମେ ଆଉ କେଉଁଠିକି ଯାଇପାରିଲୁନି। ସେ ଗୋଟେ ଜାଗା ଦୁଇ ଜାଗା ଏମିତି ବୁଲିକି ପଳେଇ ଆସିଲୁ। ଆଉ ଆପଣମାନେ ତ ଦେଖିଲେ, ମୁଁ ଜାଣିନି ଏ ଭିଡ଼ିଓଟି କେତେ ବଡ଼ ହେଇଛି, ମାନେ ଲଙ୍ଗ୍ କି ଛୋଟ ମୁଁ ଜାଣିନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।